କ'ଣ କହିଲେ? କହିଲେ ଆଗତ ଭବିଷ୍ୟତରେ ଦିନକୁ ଦିନ ଆହୁରି ସଙ୍କଟ ବଢ଼ିବ। ତେଣୁ ସେଇ ସଙ୍କଟ ବଢ଼ିବ, ଯେଉଁ ସଙ୍କଟରେ ମଣିଷ ଯେବେ ପଡ଼ିବ ବିପତ୍ତି ସେବେ ଚିନ୍ତିବ ଶ୍ରୀପତି, ତା ଆଗରୁ ନୁହଁ। ତେଣୁ କ'ଣ ସଙ୍କଟ ପଡ଼ିବ ମହାପୁରୁଷ କହୁଛନ୍ତି, ଅନେକ ସଙ୍କଟ ପଡ଼ିବାର କଥା ଲେଖା ହୋଇଛି। କ'ଣ କହିଲେ? କହିଲେ ଦିନକୁ ଦିନ ସଙ୍କଟ, ଦିନକୁ ଦିନ ସଙ୍କଟ, ଦିନକୁ ଦିନ ସଙ୍କଟ,
ଦିନକୁ ଦିନ ସଙ୍କଟ।
ଚାଷୀମାନେ ପୁଣି ଲଭିବେ କଷ୍ଟ ଲୋ ଯାଇ ଫୁଲ, ହେବ ଫସଲ ବହୁ ଯେ ନଷ୍ଟ,
ହେବ ଫସଲ ବହୁ ଯେ ନଷ୍ଟ, ଫସଲ ବହୁ ଯେ ନଷ୍ଟ, ଫସଲ ବହୁ ନଷ୍ଟ।
ହେବ ହେବ ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦେଖନ୍ତୁ, ମହାପୁରୁଷ କହିଦେଲେ, ଆଉ ଯାହା କହିଥିଲେ ତାହା, ଯାହା ଲେଖିଥିଲେ ତାହା ସତ୍ୟ। ଏଇ କିଛି ଦିନ ହେବ ଆପଣମାନେ ଦେଖୁନାହାନ୍ତି, ଚାଷୀମାନଙ୍କର କଷ୍ଟ ଆସ୍ତେ ଆସ୍ତେ ବଢ଼ିଯାଇଛି, ଚାଲିଛି। ଆପଣମାନଙ୍କର ନିଜର ସମସ୍ୟା ପାଇଁ ସଂସାର ଭିତରେ ଚାଲିଛି, ଆନ୍ଦୋଳନ ଚାଲିଛି, ଚାଷୀମାନଙ୍କର କଷ୍ଟ ବଢ଼ିଛି। ଏ ସଂସାର ଭିତରେ ଆପଣମାନେ ବିଚାର କରିବେ, ମହାପୁରୁଷ ସେଇ କଥାକୁ ଲେଖିଥିଲେ, କହିଲେ ଦିନ ଦିନ ସଙ୍କଟ ବଢ଼ିବ ଆଉ ଚାଷୀମାନଙ୍କର ସଙ୍କଟ ଏଇଥିପାଇଁ ଫସଲ ନଷ୍ଟ ହେବ। ପଙ୍ଗପାଳ ଆସିଲେ, ଆମେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କର ଆଲୋଚନା କରିଥିଲେ, ପ୍ରବଳ ଫସଲ ନଷ୍ଟ ହେଲା, ଜଳ ସଙ୍କଟ ଦେଖାଗଲା, ଫସଲ ନଷ୍ଟ ହେଲା, ମରୁଡ଼ି ପଡ଼ିଛି, ଫସଲ ନଷ୍ଟ ହୋଇଛି। ତା ସହିତ ଆପଣମାନଙ୍କର ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ ହେଇଛି, ଅର୍ଥାତ୍ ଫସଲ ନଷ୍ଟ ହେଇଛି। ଯେତେବେଳେ ଫସଲ ନଷ୍ଟ ହେବ, ନଦୀର ପ୍ରଭାବରେ ନଦୀ ଭାଙ୍ଗିବ, ଅନେକ ଫସଲ ନଷ୍ଟ ହେବ, ଆଉ ତ ସେ ପ୍ରବଳ ବୃଷ୍ଟିପାତ ହେବ, ପୁଣି ବିଲକୁଲ ବୃଷ୍ଟିପାତ ହେବ ନାହିଁ, ଫସଲ ନଷ୍ଟ ହେବ, ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିବେ। କହିଲେ ଆରେ ହେ, ଏ ଭୂମି ଗୁଡ଼ିକ ସବୁ ବନ୍ଧ୍ୟା ପାଲଟିଯିବ, ମହାପୁରୁଷ କହୁଛନ୍ତି, ଆଉ ଭୂମିର ଉର୍ବରତା ଆଉ ରହିବ ନାହିଁ। ଦେଖୁନାହାନ୍ତି ଆପଣମାନେ, ଯେଉଁ ବଜାରରେ ଯେଉଁ ଖାଦ୍ୟ ଗୁଡ଼ାକ ସବୁ ଆପଣମାନେ ଖାଉଛନ୍ତି, ଯେଉଁ ପନିପରିବା ଆପଣ କିଣୁଛନ୍ତି, ବିନା ସାରରେ କେଉଁଟା ଅଛି ଆପଣ କହିଲେ? ଜମି ତାର ଉର୍ବରତା ନଷ୍ଟ ହେଇଯିବ, ସ୍ୱାଦ ନଷ୍ଟ ହେଇଯିବ। ପୃଥିବ୍ୟାଂ ସ୍ୱାଦ ମଧୁ, ମିଠା ପୃଥିବୀର ସ୍ୱାଦ ମିଠା ହରଣ ହେଇଯିବ ପୃଥିବୀରୁ। ସାର ନ ମାଇଲେ କୌଣସି ଜିନିଷ ହେବ ନାହିଁ। ଏବେ ସବୁ ଯେଉଁ ହରମୋନ୍ ମରା ହେଉଛି, କ୍ୟାନ୍ସରର କାରଣ ବିଜ୍ଞାନ କହିଲାଣି। ବିନା ହରମୋନରେ କୌଣସି ଏ ଯେଉଁ ଆମେ ସବୁଜ ଖତର ବ୍ୟବହାର ଆସ୍ତେ ଆସ୍ତେ ଭୁଲିଯିବା, ଆଉ ତା ସହିତ ଫସଲ ନଷ୍ଟ ହେବ। ଆମେ ଚାହିଁବା ଛୋଟିଆ ଗଛ ଦେହରେ ଅନେକ ଫଳ ଫଳୁ, ଆମର ରୋଜଗାର ହଉ, ବୃଦ୍ଧି ହଉ, ଲୋକ ମରନ୍ତୁ, ଆଉ ତା ସହିତ ଫସଲ ନଷ୍ଟ ହେବ। ଆଗକୁ ଆଉ ଜମିର ଉର୍ବରତା ନଷ୍ଟ ହେଇଗଲେ ଆଉ ଜମି ବନ୍ଧ୍ୟା ହେଇଯିବ, ଯାହା ପକେଇବେ ଆପଣଙ୍କର ଆଉ ଫଳ ହେବନି। ଆଉ ତା ସହିତ ଅନେକ ସଙ୍କଟ ବଢ଼ିବ, ରୋଗର ସଙ୍କଟ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଆଉ ସେଇ ସଙ୍କଟର କାରଣ ଆମେମାନେ ନିଜେ, ଆମେ ଯାହା ଅର୍ଜନ କରିଛେ ତାକୁ ଭୋଗିବାକୁ ପଡ଼ିବ, ଆଉ ତା ସହିତ ଏହାକୁ ଆମେ ଭୋଗୁଛେ। ଚାଷ ପିଲାବେଳେ ଆମେ ପଢ଼ିଥିଲେ ବହି ଗୀତ, ଚାଷ ନାହିଁ ଯାହାର ବାସ ନାହିଁ ତାହାର। ଜୀବନ ଭିତରେ ଚାଷୀ କେବେ ଉପାସରେ ଶୁଏ ନା, କିନ୍ତୁ ଏମିତି ସମୟ ଆସିବ ଚାଷୀମାନେ ଓଦାକନା ଦେଇ ଶୋଇବାକୁ ବାଧ୍ୟ ହେବେ। ଚାଷ ହାନି ହେବ, ଫସଲ ହାନି ହେବ, ଆଉ ତା ସହିତ ପରସ୍ପର ମୁଣ୍ଡରେ ହାତ ଦେଇ ଚାଷୀ ଭାଇ ବସି ମଥା କୁଡ଼ୁଥିବେ, ମହାପୁରୁଷ କହୁଛନ୍ତି। ଆଉ ତା ସହିତ ବିଭିନ୍ନ ପ୍ରକାର ଫସଲ କରି ସଂସାର ଗୁଜୁରାଣ ମେଣ୍ଟାଉଥିବା ଲୋକ ଋଣ କରିବ, ଆଉ ସେ ଋଣ ମଧ୍ୟ ଆଉ ଶୁଝିପାରିବ ନାହିଁ। ବହୁତ ଚାଷ ଋଣ ମଣିଷ ଶୁଝିପାରେ ନା, ହିସାବ କରେ ଛାଡ଼ ହେଇଯାଆନ୍ତା କି, କାହିଁକିନା ଚାଷୀ ହତାଶ ହେଇକି ବସିବ। ସେଥିପାଇଁ ତ ଭାରତର ନାରା ଜୟ ଯବାନ ଜୟ କିଷାନ, ଆପଣ ଜାଣିଛନ୍ତି, କୃଷକମାନଙ୍କର ଜୟ। ରାତି ପାହିଲେ ଦୁଇଟା ଖାଇବାର ଆବଶ୍ୟକ ଅଛି ସଂସାର ଭିତରେ, କିଛି ନ ଖାଇଲେ କେଉଁଠୁ ହେବ? ହଁ, ଆଉ ମହାପୁରୁଷ କହିଲେ ଏମିତି ସମୟ ଆସିବ ଭବିଷ୍ୟତ ମାଳିକାରେ ମହାପୁରୁଷ କହୁଛନ୍ତି, କହିଲେ ଟଙ୍କାକୁ ଚାଉଳ ପୋଷେ ଦିନେ ହୋଇବ ଏ ଭାରତ ବର୍ଷେ ଲୋ ଯାଇ ଫୁଲ
ଆଲୋ ଯାଇ ଫୁଲ।
ଲୋକେ ମରିବେ ଭୋକ ଉପାସେ ଯାଇ ଫୁଲ।
ଆଲୋ ଯାଇ ଫୁଲ। ଲୋକେ ମରିବେ ଭୋକ ଉପାସେ ଯାଇ ଫୁଲ।
କେମିତି ସତ୍ୟ ହେଲାଣି ଆପଣମାନେ ଦେଖନ୍ତୁ। ଟଙ୍କାକୁ ଚାଉଳ ମିଳିବ, ଇଏ ଭାରତ ବର୍ଷରେ ଟଙ୍କିକିଆ ଚାଉଳ ହେଇଯିବ। କିନ୍ତୁ ମହାପୁରୁଷକୁ ଆଗତ ଭବିଷ୍ୟତ ମାଳିକାରେ ଲେଖୁଛନ୍ତି, କେମିତି ସତ୍ୟ ହେଲାଣି ଦେଖନ୍ତୁ। ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ହେଉଛି। ଆଉ ତା ସହିତ ଟଙ୍କାକୁ ଚାଉଳ ପୋଷେ ଦିନେ ହୋଇବ ଏ ଭାରତ ବର୍ଷେ ଲୋ ଯାଇବ, ଲୋକ ମରିବେ ଭୋକ ଉପାସ। ଭୋକ ଉପାସରେ ଅନେକ ଲୋକ ମରିବେ। କରୋନା ସମୟରେ ଆପଣମାନେ ଟିଭି ମାଧ୍ୟମରେ ଦେଖିଛନ୍ତି, ଅନେକ ଲୋକ ଭୋକ ଉପାସରେ ମୃତ୍ୟୁବରଣ କଲେ। ଏ ଦୁଃଖ କାହାକୁ କହିବା? ଆଉ ଯାହା ଗୋଟିଏ ପରେ ଗୋଟିଏ ମହାପୁରୁଷ ଲେଖିଛନ୍ତି, ତାହା ଗୋଟିଏ ପରେ ଗୋଟିଏ ମହାପୁରୁଷ କହୁଛନ୍ତି, ଫସଲ ହାନି ହେଲେ ଚାଷୀ ମଥାରେ ହାତ ଦେବା ସହିତ ଭୋକ ଉପାସରେ ଦିନ କାଟିବ। ଆଉ ଆଗକୁ ଏଇ ସଙ୍କଟମାନ ପଡ଼ିବ। ଚାଷୀର ଅବକ୍ଷୟ ହେଲେ ଦେଶର ଅବକ୍ଷୟ ହେବ। କାହିଁକିନା ଭାରତବର୍ଷ ଇଏ କୃଷି ପ୍ରଧାନ ଦେଶ ଆଉ ଋଷି ପ୍ରଧାନ ଦେଶ। ଏଠି ଋଷି ଅଛନ୍ତି, କୃଷି ହେଉଛି ଜୀବିକା। ତେଣୁ ଆପଣ ଦେଖୁନାହାନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ, ସେ ଚାଷୀ ଘରର ପିଲା ବୋଲି ପ୍ରମାଣ ଦେଇଛନ୍ତି। କହିଲେ ପଖାଳ ଭାତରେ ଘି ତୋ ବାପା ଖାଇଥିଲା କି ପଖାଳ ଖାଇବେ? ସେ ଚାଷୀ ପୁଅଟିଏ ବିଲକୁ ବାହାରିଲା ବେଳେ ପଖାଳ ଦୁଇଟା ଖାଇ ଦେଇକି ଯିବ। ଉଦୁଉଦିଆ ଖରାବେଳ, ସ୍ତ୍ରୀଟିଏ ତାର ଚାଷ ବିଲକୁ ପଖାଳ ଧରିକି, କଂସାଇ ପଖାଳ ଧରି ଯାଇ ପହଞ୍ଚିଯିବ ବିଲରେ, ଲୁଣ ଲଙ୍କା ଧରି ପହଞ୍ଚିଯିବ। ଚାଷୀ ତାର ହିଡ଼ ଉପରେ ବସିବ, ଖାଇବ। ଆଉ କୁହାଯାଏ ସେ ଶରୀର ପୁଷ୍ଟିକର ହେବ। କାହିଁ ଏବେ ଚେୟାର, ବେଞ୍ଚ, ଚୌକିରେ ସବୁ ଆମେ ବସିକି, ଡାଇନିଂ ଟେବୁଲ। ଆରେ ଚାଷୀଟିଏ ଯଦି ତା ହିଡ଼ ଉପରେ ବସି ଖାଇ ଫସଲ ନ ଉତ୍ପାଦନ କରନ୍ତା, ଆମ ଡାଇନିଂରେ ବସି ଖାଇବାର ଅଡ଼େଇ ଛାଡ଼ି ଯାଆନ୍ତା। ଥରେ ଭାବିବେ, ଖାଦ୍ୟ ନଷ୍ଟ କରିବେ ନାହିଁ। ଥରେ ଚାଷୀଙ୍କୁ ଭାବିବେ। ଆଉ ଜମିରେ ଜମିଦାର ବସି ଖାଇଲା ଭଳି ଚାଷୀ ପୁଅ ତାର ଖାଏ। ମାଟି ସହିତ ମାଟି ହେଇ ଚାଷୀ ତାର ଜୀବନ କଟାଏ। ଆଉ ସେଇ ଫସଲ ହାନି ହେଲେ ଚାଷୀ ଚିନ୍ତିତ ହେବ, ଯାହାକୁ ମହାପୁରୁଷ କହୁଛନ୍ତି ଆଗାମୀ ଭବିଷ୍ୟତର କଥା। ଫସଲ ହାନି ହେବ, ନାନାଦି ପ୍ରକାର ସଙ୍କଟ ବଢ଼ିବ। ଏ କଥା ଯଦି ମହାପୁରୁଷ ଲେଖିଥିଲେ, ତାହା କେଉଁ ଅଙ୍କରେ ଘଟିବ ମଧ୍ୟ ତାହା ମହାପୁରୁଷ ଲେଖିଛନ୍ତି। କେଉଁ ଅଙ୍କରେ ଏସବୁ ଘଟିବ ମହାପୁରୁଷ କହୁଛନ୍ତି, କ'ଣ କ'ଣ ଆଗକୁ ସଙ୍କଟ ବଢ଼ିବ ତାହା ଆପଣମାନେ ଲେଖି ରଖନ୍ତୁ। କହିଲେ ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, ବଉଳ ଲୋ ଭୂମିକମ୍ପ ହେବ ଜାଣ। 21 ଅଙ୍କେ ଏହା ଘଟିବ, ଶୁଣ ବିନତା ନନ୍ଦନ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ। ଶିଶିର ମାସ କହିଲେ ଆପଣଙ୍କର କାର୍ତ୍ତିକ ମାର୍ଗଶିର, ଏଇ ମାସରେ ଦେଖିବେ ବେଶୀ ଭୂମିକମ୍ପ ମାନ ଘଟିବ। ମହାପୁରୁଷ କହୁଛନ୍ତି 21 ଅଙ୍କରେ ଏହା ଘଟିବ, 21ରେ ଏହା ଘଟିବ। ଆଉ ଶୁଣ ବିନତା ନନ୍ଦନ, ଗରୁଡ଼କୁ କହୁଛନ୍ତି। ଆଉ ତ ସହିତ ନାନାଦି ପ୍ରକାର ଭୂମିକମ୍ପ ହେଲେ ଆଗ ତ ଭବିଷ୍ୟତ ମାଳିକାରେ ମହାପୁରୁଷ କହୁଛନ୍ତି, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠାବାଡ଼ି, ବଉଳ ଲୋ ଭୁଷୁଡ଼ିବ କୋଠାବାଡ଼ି। ଚୋର ଖଣ୍ଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ସ୍ଥାନେ ସ୍ଥାନେ ବିଭିନ୍ନ ସ୍ଥାନରେ ଆପଣମାନଙ୍କର ଭୟଙ୍କର ଭୂମିକମ୍ପ। ଆପଣମାନଙ୍କର ଗୁଜୁରାଟର ଭୂମିକମ୍ପ ଦେଖିଥିବେ ଆପଣମାନେ, ସେ ଯେଉଁ ଦୁଃଖ ଭରା ଦୃଶ୍ୟ। ଦିଲ୍ଲୀରେ ମୋ ଭୂମିକମ୍ପ, ମୟୂରଭଞ୍ଜରେ ଭୂମିକମ୍ପ ହେବ। ଆପଣମାନଙ୍କର ବିଭିନ୍ନ ଦୃଶ୍ୟକୁ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି। କେଉଁଠି ତୀବ୍ରତା ବଢ଼ିଲାଣି, କେଉଁଠି ଭୂମିକମ୍ପ, ମୃଦୁ ଭୂମିକମ୍ପ ଅନୁଭବ ହେଇକି ଯାଇଛି, ସୂଚନା ଦେଉଛି ଆଗକୁ ହେବ। ମହାପୁରୁଷ କହୁଛନ୍ତି ଏଇ ମାର୍ଗଶିର ଆଉ କାର୍ତ୍ତିକ ମାର୍ଗଶିର ଶିଶିର ମାସରେ ଭୂମିକମ୍ପ ହେବ, ଆଉ ତା ସହିତ ବିଭିନ୍ନ କୋଠାବାଡ଼ି ଭୁଷୁଡ଼ି ଯିବ, ଆଉ ତା ସହିତ 21 ଅଙ୍କେଣ ଏହା ହିଁ ଘଟିବ, ଶୁଣ ବିନତାନନ୍ଦନ। ଆଉ ତେଣୁକରି କ'ଣ ହେବ? ଫସଲ ହାନି କଥା କେଉଁଠି ରହିଲା? କ'ଣ କହିଲେ ମହାପୁରୁଷ? କହିଲେ ସେହି ଦିନ ଠାରୁ ଜଳର କଷଣ ହୋଇବ ଯେ ଦିନୁ ଦିନ, ବଉଳ ଲୋ ହୋଇବ ଯେ ଦିନୁ ଦିନ।
ବିଦେଶରୁ ଆସି ଓଡ଼ିଶାରେ ପଶି ବୋଲାଇବେ ମହାଜନ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେଇଦିନ ଠାରୁ ଜଳର କଷଣ, 21 ଅଙ୍କର କଥା। ଆଉ କ'ଣ ହବ? ହୋଇବ ଯେ ଦିନୁ ଦିନ ଦିନୁ ଦିନ ଜଳର କଷଣ ବଢ଼ିବ। ଆପଣମାନେ ଦେଖିଥିବେ, ଏବେ ସର୍ଭେ କରାଯାଉଥିଲା, ଭୂତଳର ଜଳରାଶି ଆସ୍ତେ ଆସ୍ତେ କମିବା ପାଇଁ ଲାଗିଛି। ସର୍ଭେରୁ ଜଣାପଡ଼ିଲାଣି ପୃଥିବୀ ଭୂତଳର ଜଳସ୍ତର କମିଲାଣି। ଆଗେ ଅଳ୍ପ ଖୋଳିଲେ ଜଳ ବାହାରୁଥିଲା, କିନ୍ତୁ ଏବେ ଆଉ ସେ ଜଳସ୍ତର କମିବାର ତାର ମୂଳ କାରଣ ହେଉଛି ଆପଣମାନଙ୍କର ଜଳ ସଙ୍କଟ ଆଗକୁ ଘଟିବ, ମହାପୁରୁଷ କହୁଛନ୍ତି। ଆଉ ତା ସହିତ ଜଳର ଅପବ୍ୟବହାର। ତେଣୁ ଯେଉଁ ଅପବ୍ୟବହାର, ଆପଣମାନେ ଜଳ ସଞ୍ଚୟ କରନ୍ତୁ, ଆଉ ତା ସହିତ ଜଳକୁ ନଷ୍ଟ କରିଦେବାକୁ ଦିନ, ଜଳ ହିଁ ଜୀବନ। ଆଉ ମହାପୁରୁଷ କହୁଛନ୍ତି ଇଏ କ'ଣ ହେବ? ସେଇଦିନ ଠାରୁ ଜଳର ସଙ୍କଟ ଘଟିବ ଦିନୁ ଦିନ। ଯାହା ଏବେକାର ସୂଚନା ଆମକୁ ମିଳିଲାଣି, ଭୟଙ୍କର ସଙ୍କଟ। ଜଳ ତ ଜାଣିକି କିଣା ହେଉଛି, ଆଉ ଆପଣମାନଙ୍କୁ ଜଳ ଟିକେ ମିଳିବା ମଧ୍ୟ କଷ୍ଟକର ହେଇଯିବ। ଜଳ ନଷ୍ଟ କରନ୍ତୁ ନାହିଁ। ଆଉ ବିଦେଶରୁ ଆସି ଓଡ଼ିଶାରେ ବସି ବୋଲାଇବେ ମହାଜନ। ପୂର୍ବରୁ ଆମେ ଦେଖିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ବିଦେଶରୁ। ଯାହା ସତ୍ୟ ହୋଇଛି, ପୁଣି ମଧ୍ୟ ଆଗକୁ ସତ୍ୟ ହେବ, ସତର୍କ ହୋଇଯାଆନ୍ତୁ। ବିଦେଶରୁ ଆସି ଓଡ଼ିଶାରେ ବସି ମହାଜନ ବୋଲାଇବେ ବହୁତ ଲୋକ, ଯାହାକୁ 600 ବର୍ଷ ପୂର୍ବେ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ଘର କେଉଁଠି ଜଣା ନାହିଁ, ଦ୍ୱାର କେଉଁଠି ଜଣା ନାହିଁ, ଏଠି ଆସି ତାଙ୍କର ବସବାସ ସ୍ଥାପନ କରିବେ। ଏ ଜାଗାର ଶିଳ୍ପପତି, ଏ ଜାଗାର ମହାମହିମ, ଏ ଜାଗାର ମହାଜନ, ଯାହା ଆଗରୁ ଘଟିଥିଲା, ଏବେ ମଧ୍ୟ ମହାପୁରୁଷ ମାଳିକା ସତର୍କ କରି ଦେଉଛନ୍ତି, ହୁସିଆର। ତେଣୁ ସେମାନଙ୍କୁ ସତର୍କ, ଯେଉଁମାନେ ବାହାରୁ ଆସି ଅକ୍ତିଆର କରିକି ଆମକୁ ତାଙ୍କ ଆୟତ୍ତକୁ ନେଉଛନ୍ତି। ତେଣୁ ସେଥିପାଇଁ ମହାପୁରୁଷ କହିଲେ ସେଇ ସମୟ ଭିତରେ କ'ଣ ହେବ? 21 ଅଙ୍କର କଥା, 22 କଥା ଲେଖା ହେଇଛି। ହଁ, ତା ମଧ୍ୟ ଲେଖା ହେଇଛି। କ'ଣ ଲେଖିଲେ? କହିଲେ 22 ଭାରତୁ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗୁଣ୍ଡା, ବଉଳ ଲୋ ପୃଥ୍ୱୀ ହେବ ଗୋଳ ଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭାରତରୁ କ'ଣ ହବ? 22 ଅଙ୍କରେ ଭାରତରୁ ଦୀପ ଲିଭିଯିବ। 22ରେ ଦୀପ ଲିଭିଯିବ, ଯେତେବେଳେ ମହାନ ମହାନ ବ୍ୟକ୍ତିତ୍ୱ ଚାଲିଯିବେ, ଦୀପ ଲିଭିଯିବ। ଯେଉଁମାନେ ଜ୍ଞାନ ଦେଉଥିଲେ ସଂସାରକୁ, ସେମାନଙ୍କର ବିୟୋଗରେ ଅଜ୍ଞାନ ଘେରିଯିବ ବିଶ୍ୱକୁ, ସେମାନଙ୍କର ଅକାଳ ବିୟୋଗ ହେବ। ଆପଣ ଲେଖି ରଖନ୍ତୁ। ଆଉ ତା ସହିତ ପୃଥ୍ୱୀ ହେବ ଗୋଳଗୁଣ୍ଡା। ବୁଝେଇଲା ଲୋକ ଯଦି ଚାଲିଯିବେ, ସମସ୍ତେ ଅବୁଝା ହୋଇଯିବେ, ଗୋଳଗୁଣ୍ଡା ପୃଥିବୀ ହେଇଯିବ। ଆଉ ତା ସହିତ ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ଯାହାକୁ ଦେଖିବ ଗୋଟେ ଗୋଟେ ଖଣ୍ଡା ଧରି ହାତରେ, ମଦନ ଭୂଷୁଣ୍ଡା ବଳପୂର୍ବା ମାନେ ସେମାନେ କ'ଣ ମାତିଯିବେ ସବୁ ଗାଁ। ରାତିରେ ମଣିଷ ଅସୁରକ୍ଷିତ ମାନେ ଆଗେ ଭୂତ ପ୍ରେତମାନଙ୍କୁ ଲୋକ ଡରି ଘରୁ ବାହାରୁ ନଥିଲେ, ଏବେ ମଣିଷମାନଙ୍କୁ ଧରି ଯେଉଁ ମଦନ ଭୂଷୁଣ୍ଡାଙ୍କୁ ମାନେ ଡରିକି ଲୋକ ଆଉ ଘରୁ ବାହାରୁ ନାହାନ୍ତି, ଘରୁ ବାହାରିବାକୁ ଡର କଲେଣି। ଯାହାକୁ ଦେଖିବ ତା ହାତରେ ପିସ୍ତଲ, ଯାହାକୁ ହାତରେ ଧରିବ ତା ହାତରେ ଖଣ୍ଡା, ସବୁ ଗୁଣ୍ଡା ମାତିବେ। ଆଗେ ଗୁରୁଙ୍କର ପ୍ରାଧାନ୍ୟ ଥିଲା, ଏବେ ଗୁଣ୍ଡାଙ୍କର ପ୍ରାଧାନ୍ୟ। ଆମେ ଆଗେ ଗୁରୁଙ୍କ ଠାରୁ ଶିକ୍ଷା ନେଉଥିଲେ, ଏବେ ଗୁରୁ ବଦଳରେ ଗୁଣ୍ଡା ଦେଲେଣି ପରାମର୍ଶ। ତେଣୁ ସେଥିପାଇଁ ଗୁରୁ ପଳେଇବେ, ଗୁଣ୍ଡା ଆସିଯିବେ, ଆଉ ସଂସାର ମହାପୁରୁଷ କହୁଛନ୍ତି ରସାତଳକୁ ପଳେଇଯିବ, କେହି ରକ୍ଷା କରିବାକୁ ନଥିବେ। ଆପଣା ହାତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦ? ତେଣୁ ସେଥିପାଇଁ ସତର୍କ ହୁଅନ୍ତୁ, ଗୁରୁ ଶରଣ ନିଅନ୍ତୁ, ଗୁଣ୍ଡା ଶରଣ ନୁହେଁ। ଆଉ ଯାହା ସହିତ ମହାପୁରୁଷ କହିଲେ ତାରି ଫଳସ୍ୱରୂପ କ'ଣ ହେବ? ନାନାଦି ପ୍ରକାର ଦୁଃଖ ଯନ୍ତ୍ରଣା ପୃଥିବୀକୁ ପଡ଼ିବ। ଆଉ ସେଇ ସମୟ ଭିତରେ କ'ଣ ହେବ? କହିଲେ ଅଧିକ ହୋଇବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଅଧିକ ହୋଇବ, ବହୁତ ଖରା ହୋଇବ, ଆଉ ତ ସହିତ ଏମିତି ଖରା ହେବ ଆପଣଙ୍କର ଇଏ ପବନ ଯନ୍ତ୍ର ସବୁ କାମ ଦେବ ନାହିଁ। ଆଉ ତ ସହିତ ଅଜା ଥାଉଁ ଥାଉ ନାତି ମରିବ। ମୁଁ ଅଳ୍ପ ଦିନ ତଳେ ପ୍ରବଚନ କାର୍ଯ୍ୟକ୍ରମକୁ ଗଲାବେଳେ ଜଣେ ବୟସ୍କ ଆଖିରୁ ଲୁହ ଗଡ଼ଉଛନ୍ତି, ଆଉ ତା ସହିତ ଲୁହ ଗଡ଼େଇବାର ସମୟ ଭିତରେ ମୁଁ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ କାନ୍ଦୁଛନ୍ତି କାହିଁ? ବୟସ୍କ 70 ବର୍ଷର ବୟସ୍କ ଜଣେ କାନ୍ଦୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ମୁଁ କହିଲି ଆଜ୍ଞା 3 ଦିନ ଆପଣଙ୍କ ଅଞ୍ଚଳରେ ପ୍ରବଚନ ହୋଇଗଲା, ଆପଣ କାନ୍ଦୁଛନ୍ତି କାହିଁକି? ଆମକୁ ଦିପଦ କଥା କହୁନାହାନ୍ତି କାହିଁକି? ଜଣେ କହିଲା ଆଜ୍ଞା ସେ 3 ମାସ ହେଇଗଲାଣି ମୂକ ପାଲଟି ଯାଇଛନ୍ତି, ଖାଲି ଲୁହ ଗଡ଼ଉଛନ୍ତି। ମୁଁ କହିଲି କାହିଁକି? ନା ପୁଅ ଆକ୍ସିଡେଣ୍ଟରେ ଚାଲି ଯାଇଥିଲା, ଆଉ ଏପଟେ ନାତି ମଧ୍ୟ ଜେଜେଙ୍କୁ କହିଦେଇ ଯାଇଥିଲା, ଜେଜେ ମୁଁ ଯାଉଛି ଚାକିରି କରିବାକୁ, ଆଉ ତୁମ ପାଇଁ ବସ୍ତ୍ର ଆଣିବି, ଆଖି ଅପରେସନ୍ କରିଦେଇକି ଯାଇଛି ନାତି, ଜେଜେ ବ୍ୟସ୍ତ ହୁଅ ନା, ମୁଁ ତୁମ ପାଇଁ ପାଦକୁ ଚପଲ ଆଣିବି, ସବୁ ଆଣିବି। କିନ୍ତୁ ହଠାତ୍ ନାତିର ମୃତ୍ୟୁ ହେଇଗଲା। ଜେଜେ କାନ୍ଦିଲେ, ଆଖିରୁ ଲୁହ ଗଡ଼େଇଲେ, କାହିଁ ଆଖି ଅପରେସନ୍ କରିଦେଇ ଯାଉଥିଲୁ ତୋର ଶବ ଦେଖିବାକୁ? କି ଦୁଃଖ ଦେଖନ୍ତୁ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଦେଇ ଯାଇଥିଲେ। ଖରାର ତାତି ଅଂଶୁଘାତରେ ପ୍ରାଣ ଯାଇଛି, ମାଳିକା ସତ୍ୟ ହୋଇଛି, ଆଗକୁ ସତ୍ୟ ହବ। ଆମେ ବୃକ୍ଷ ଉପାଡ଼ିଲେ ଗୋଟିଏ ବୃକ୍ଷ ଲଗେଇଲେନି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଗଛ ଅମ୍ଳଜାନ ଦିଏ, ଆଉ ଯେଉଁମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତି ସେମାନେ କେବେ ଭେଣ୍ଟିଲେଟରକୁ ଯାଆନ୍ତି ନାହିଁ, ପବନ ଅମ୍ଳଜାନର ଆବଶ୍ୟକ ପଡ଼େ ନା, ଆଇସିୟୁକୁ ଯାଇ ଭେଣ୍ଟିଲେଟର ଲାଗେ ନା। ଗଛ ଲଗାନ୍ତୁ ଆପଣମାନେ, ଖରାର ତାତିରୁ ନିବୃତ୍ତି ହେବା ପାଇଁ ଆପଣମାନେ ବିଚାର କରନ୍ତୁ। ଅଜା କାନ୍ଦୁଛନ୍ତି, ତାଙ୍କ ଦୁଃଖ କହୁଛନ୍ତି। ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ। ମହାପୁରୁଷ କହିଥିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଅଧିକ ହୋଇବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି। ସେଦିନ ଜେଜେ ଜଣକ ମୂକ ହୋଇଯାଇଛନ୍ତି, ଆଉ ପଚାରିବାରୁ କିଛି ଉତ୍ତର ନାହିଁ। ତା କାରଣ ପୁଅ ମଲା, ଆଉ ତା ସହିତ ନାତି ବି ଚାଲିଗଲା। ତେଣୁ ଯାହା ମହାପୁରୁଷ ଲେଖିଥିଲେ ତାହା ସତ୍ୟ ହୋଇଛି। ଆଉ ତା ସହିତ ମହାପୁରୁଷ 22 ଅଙ୍କର କଥା କହୁଛନ୍ତି, ଆଉ 23 ଅଙ୍କରେ କ'ଣ ସେ କଥା ମଧ୍ୟ ଲେଖା ହେଇଛି। 23 ଅଙ୍କର କଥା ମହାପୁରୁଷ କ'ଣ କହୁଛନ୍ତି? କହିଲେ 23 ଅଙ୍କରେ ଓଡ଼ିଶା ଦେଶରେ ବିଦେଶୀୟ ଜାତି ଯେତେ, ବଉଳ ଲୋ ବିଦେଶୀୟ ଜାତି ଯେତେ, ମୁହୂର୍ତ୍ତ ମଧ୍ୟରେ ବାହାର ହୋଇବେ, ନ ରହିବେ କଦାଚିତେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି। 23 ଅଙ୍କରେ କ'ଣ ଘଟିବ ନା ସଂସାର ଭିତରେ ଯେଉଁମାନେ ବିଦେଶୀ ଆସିକି ବସବାସ କରିଛନ୍ତି ସେମାନେ ଓଡ଼ିଶା ଦେଶରୁ ବିତାଡ଼ିତ ହେବେ। ଏଠି ଠା ଠିକଣାର ପ୍ରମାଣପତ୍ର ଅଛି ତ ରୁହ, ନହେଲେ ବାପା ବିଦା ହୁଅ। ଆଗରୁ ଘଟିଥିଲା, ଏବେ ମଧ୍ୟ ଆଗକୁ ଘଟିବ, ମହାପୁରୁଷ କହୁଛନ୍ତି। ତେଣୁ ଯେଉଁମାନେ ଏଠି ମହାଜନ ବୋଲାଉଛନ୍ତି ସେମାନଙ୍କର ଆଉ ସ୍ଥାନ ନାହିଁ। ମହାପୁରୁଷ ମଧ୍ୟ ଏ କଥାକୁ ରହିଛନ୍ତି, ବିଦେଶୀମାନେ ଏଠୁ ଯେ ମୁହୂର୍ତ୍ତ ମଧ୍ୟରେ ବାହାର ହୋଇ ଯେଉଁମାନେ ଅକ୍ତିଆର କରିଛନ୍ତି ନିଜର ଆୟତରେ ଚଲାଉଛନ୍ତି, ତେଣୁକରି ସଂସାର ଭିତରେ ଧର୍ମର ପରିବର୍ତ୍ତନ କରାଉଛନ୍ତି। ଆଉ ସେଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ପ୍ରଭୁଙ୍କର ଆସିବାର ସମୟ ହେଇଯିବ, ଆଉ ଏଇ ଆସିବା ସମୟ ଭିତରେ ପ୍ରଭୁ କ'ଣ କରିବେ? ଯେମିତି ସଂସାର ଭିତରେ ଯାତ୍ରା ପାର୍ଟିଟି ଆସିଲେ ତାର ଟେଣ୍ଟ ବାଉଁଶ ନାନାଦି ପ୍ରକାର ପୋତାପୋତି ଚାଲିବ, ଷ୍ଟେଜ୍ ହେବ, ତାପରେ ଯାଇକି ରାତିକି ଅଭିନୟ ଚାଲିବ। ତେଣୁକରି ମହାପୁରୁଷ କହୁଛନ୍ତି ପ୍ରଭୁ ଆସିବା ପୂର୍ବରୁ ତାଙ୍କ ବାଟ ସଫା କରିଦେବେ, ଭକ୍ତମାନେ ଅପେକ୍ଷା କରି ରହିଥିବେ, ଆଉ ମୋ ପ୍ରଭୁ ଠାକୁର ଅବତୀର୍ଣ୍ଣ ନେବେ, ଭକ୍ତମାନେ ତାଙ୍କୁ ଜାଣିପାରିବେ। ଆଉ ତେଣୁ ସେଥିପାଇଁ କ'ଣ କହିଲେ ମହାପୁରୁଷ ଧର୍ମ ସନାତନକୁ, ସନାତନ ଧର୍ମକୁ ସ୍ଥାପନ କରିବେ। କ'ଣ କହିଲେ ମହାପୁରୁଷ? କହିଲେ ଭାରତ ବିଜାତି ତଡ଼ି ସନାତନ ଧର୍ମ କରିବେ ପ୍ରଚାର, ବଉଳ ଲୋ ଧର୍ମ କରିବେ ପ୍ରଚାର, ଭବିତବ୍ୟ ଯାହା ଅବଶ୍ୟ ଘଟିବ କରିପାରେ କେଉଁ ତା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁକରି ଏ ସଂସାର ଭିତରେ ଭାରତକୁ ବିଜାତିମାନଙ୍କୁ ତଡ଼ି, ବିଦେଶୀମାନଙ୍କୁ ତଡ଼ି କ'ଣ କରିବେ? ଧର୍ମ କରିବେ ପ୍ରଚାର। କେଉଁ ଧର୍ମ ପ୍ରଚାର କରିବେ ମହାପୁରୁଷ? ପ୍ରଭୁ ଆସିବେ, ମହାପୁରୁଷ କହୁଛନ୍ତି ସନାତନ ଧର୍ମ, ସନାତନ ଧର୍ମ ଯାହା ବିଶ୍ୱକୁ ଧାରଣ କରିଛନ୍ତି। କିଏ କହିଲେ? ଠାକୁର ଉଦାସ ଯମୁନା। କ'ଣ କହିଲେ ଠାକୁର ଉଦାସ ଯମୁନା? ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ ଯେଉଁ ଶକ୍ତି ଜଗତକୁ କରିଛି ଧାରଣ ଯେହୁ କରିଛି ଧାରଣ, ତାହାରି ନାମ ଅଟେ ତ ଧର୍ମ ସନାତନ, ସେହି ଧର୍ମ ସନାତନ। କହିଲେ ତା ନାଁ କ'ଣ? ଯିଏ ଜଗତକୁ, ସାରା ଜଗତକୁ ଆଦ୍ୟ ଧର୍ମ ସନାତନ ଧାରଣ କରେ। ମହାପ୍ରଭୁ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ନିଜେ ସ୍ୱୟଂ ଆସିବେ। ଆପଣ କହିବେ ଧର୍ମ କ'ଣ ସନାତନ ଧର୍ମ ପ୍ରତିଷ୍ଠା ହେଇନି? ଯାହା ପ୍ରତିଷ୍ଠା ପରେ ଜଗତକୁ ଧାରଣ, ମଣିଷ ତାର ଅର୍ଥ ବୁଝିପାରେ ନାହିଁ। ପ୍ରଭୁ ଆସିବେ ଆଉ ଧର୍ମ ସନାତନକୁ ପୁଣି ପ୍ରଭୁ ଆସିବା ପରେ, ଯେମିତି ପ୍ରଭୁ ଆସିବା ପରେ ସବୁ ପୁଣି ଆପେ ଆପେ ଠିକ୍ ଠାକ୍ ହେଇଯାଏ। ଠାକୁର ଆସିଗଲା ପରେ ଗୋଟିଏ ଲୋକ ସେ ତାର ଘର ପୁଳାଏ କରିଦେଇଛି, ପୁଅ ଝିଅ ତାର ରହିବେ। ଦେଖିଲା ବେଳକୁ ପୁଅ ଝିଅ ସବୁ ପଳେଇଗଲେ। ଶେଷକୁ ବୁଢ଼ା ଏକା କହିଲା କେଉଁଠି ଟିକେ ଘର ଭଡ଼ା ଦେଇଦେଲେ ଗଲା କାମ ଚାଲିବ। ଏଇ କଥା ବିଚାର କରି କହିଲା ଘର ଭଡ଼ା ଦେଇଦେବି। ଦେଖିଲା ବେଳକୁ ଚାରିଆଡ଼େ କହିଲା, ଟିକେ ଲୋଭୀ ବୁଢ଼ାଟା କହିଲା ଅଧିକା ଯିଏ ଦେବ ତାକୁ ଦେବି। ଗୋଟିଏ ଲୋକ ଆସିଲା, କହିଲା ମୁଁ ଅଧିକା ଦେବି, ମୋତେ ରଖୁନ। ନା ଆଉ ଦଉନୁ, 10,000 ଦେବି। ରଖିଲା ବେଳକୁ ସେ ଲୋକଟି ଗୋଟେ ଗୁଣ୍ଡା, ତାର ସେ ବେପାର ସବୁ ନିଶାଦ୍ରବ୍ୟ ବେପାର କରେ। ରାତିରେ 8-10 ଜଣ ଲୋକ ତାର ଆସନ୍ତି। ଏଇ ସମୟ ଭିତରେ ଲୋକଟି କହିଲା ଆରେ ହେଇ ବଡ଼ ଅସୁବିଧା ପଡ଼ିଲା, ଲୋକଟାକୁ ସିନା ଦେଲି, ରାତି ଯାକ ଇଏ ଯେଉଁ ଲୋକ ଗୁଡ଼ାକ ଆ ପାଖକୁ ସବୁ ଆସୁଛନ୍ତି ସେମାନେ ସବୁ ଗୋଟେ ଗୋଟେ ନିଶାଡ଼ି, ସବୁ ନିଶା କାରବାର ଚଲିଲେ, ମୋ ଘରଟାକୁ ନଷ୍ଟ କରିଦେଲେ, ଇଏ କେମିତି ଯିବ ତାକୁ ଯାଇକି କହିବା। ମାଲିକ ଯାଇକି କହିଲା, ବୁଢ଼ା ଯାଇକି କହିଲା ମୋ ଘରୁ ବାହାର ଯାଅ, ଏ କାମ ମୋ ଘରେ ଚାଲିପାରିବ ନା। ନା ଏକ, ଆମେ ତୋତେ ପଇସା ଦେଇଛୁ, ଯଦି କିଛି କହିବୁ ତୋତେ ହାଣିଦେବୁ, ଗଲା କାମ ଶେଷ। ବୁଢ଼ା ଭାରି ଦୁଃଖରେ ପଡ଼ିଲା, ଇଆଡ଼ୁ ମାଇଲେ ଗୋହତ୍ୟା, ସାଡ଼ୁ ମାଇଲେ ଜୀବହତ୍ୟା, ବ୍ରହ୍ମହତ୍ୟା। ବୁଢ଼ା ଲୋକଟି ଚିନ୍ତିତ ଥାଇଁ ଥାଇଁ ଜଣେ ସାଧୁଙ୍କ ପାଖକୁ ଯାଇ ପହଞ୍ଚିଛି। ଏହି ସମୟ ଭିତରେ ଜଣେ ଲୋକ ସେ ସାଧୁଙ୍କୁ ପ୍ରଣାମ କରିକି ଯାଇ ବସିବା ଭିତରେ ସାଧୁ ପଚାରିଲେ, କହିଲେ ତୁମେ କିଏ? ବୁଢ଼ା ଦେଖୁଛି ଜଣେ ଆସି ଅଫିସର ଲୋକ ପ୍ରଣାମ କରୁଛି। କହିଲେ ଆଜ୍ଞା ମୁଁ ଏ ଅଞ୍ଚଳର SP, ଆଉ ଏ ନୂଆ ପୋଷ୍ଟିଂ ହେଇଛି, ଆଉ ଏବେ କ୍ୱାର୍ଟରଟା ଭାରି ଅସୁବିଧା ହେଇଛି, ମାସେ ଭିତରେ ଠିକ୍ ହେଇଯିବ, ଗୋଟେ ଘର ଭଡ଼ା ଖୋଜୁଛି ଆଜ୍ଞା, କେଉଁଠି ହେଲେ ରହିବି। ଶୁଣିଲି ଆପଣଙ୍କର ଏ ଅଞ୍ଚଳ ଭିତରେ ସାଧୁ ଆପଣ, ମୁଁ ଟିକେ ଦର୍ଶନ କରିବାକୁ ଆସିଲି, ଜଏନ୍ କରିଛି। ବୁଢ଼ା ତ ଦୌଡ଼ିଗଲା, କହିଲା ଆଜ୍ଞା ମୋ ଘର ପରା ଅଛି, ଆପଣ ଆସୁନାହାନ୍ତି। SP ଯେତେବେଳେ ଆଜ୍ଞା ରହିଲେ ଘରେ, ଦେଖିଲେ ଇଏ ସବୁ କାରବାର ଆର ବନ୍ଦ ହେଇଗଲା, ଇଏ ଆପେ ଆପେ ଗୁଣ୍ଡାତିକକ ସବୁ ଆପେ ଆପେ ପଳେଇଗଲେ। ତ କହିବାର ତାତ୍ପର୍ଯ୍ୟ, ପୋଲିସ ରହିଲା ବେଳକୁ ଚୋର ଯେମିତି ପଳେଇଯାଏ, ଧର୍ମ ସନାତନକୁ ପ୍ରଭୁ ସ୍ଥାପନ କରିବା ପାଇଁ ଆସିଲା ବେଳେ ଇଏ ଦୁଷ୍ଟମାନଙ୍କର ଦଳନ ଘଟେଇବେ ପ୍ରଭୁ, ଆପେ ଆପେ ସେମାନେ ପଳେଇବେ। ତେଣୁ ଠାକୁରଙ୍କୁ ହୃଦୟରେ ବସାନ୍ତୁ। ଏହାର ତତ୍ତ୍ୱାର୍ଥ କ'ଣ? ଠାକୁରଙ୍କୁ ହୃଦୟରେ ବସେଇଲେ ଆପଣମାନଙ୍କ ହୃଦୟରୁ କାମ, କ୍ରୋଧ, ଲୋଭ, ମୋହ ରୂପୀ ଏ ଅସୁର ଗୁଡ଼ିକ କୁଆଡ଼େ ଆପେ ଆପେ ପଳେଇଯିବେ, ଯେଉଁଦିନ ପ୍ରଭୁଙ୍କୁ ଆପଣମାନେ ହୃଦୟରେ ବସେଇବେ। ତେଣୁ ହୃଦୟରେ ବସାନ୍ତୁ ନା ଥରେ, ଆକୁ ଆଉ ବିଦା କରିବାକୁ ପଡ଼ିବନି, ଏମାନେ ଆପେ ପଳେଇବେ। ବୋଲ ଆନନ୍ଦ ଏକ ବାର। ତେଣୁ ମହାପୁରୁଷ କ'ଣ ଲେଖୁଛନ୍ତି ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ସିଦ୍ଧାର୍ଥ ଭକ୍ତିର ଏଇ ଜାଇଫୁଲ ମାଳିକାରେ କ'ଣ ଆଲୋଚନା ହୋଇଛି ସେ କଥାକୁ ଶୁଣିବା। କିନ୍ତୁ ସମୟର ସଂକେତ, ବିଦାୟ ନେବା ପାଇଁ ଇଚ୍ଛା ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ସମୟ କହିଲାଣି ଆପଣମାନଙ୍କୁ ଠାରୁ ବିଦାୟ ନେବା। ସେଇ କଳିର ମହାବିପତ୍ତି ନାଶନ ମନ୍ତ୍ରକୁ ଜପ କରି ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।